ସ୍ୱାଭାବିକ ଭାବରେ ସମସ୍ତେ ଆଶ୍ୱସ୍ତ ଥିଲେ ଏବଂ କାଲିର ପାଗ ଏତେ ବଢ଼ିଆ ପାଗ ଥିଲା। ଏଇ ଯୋଗ ସବୁବେଳେ ଜୁଟେନି। ଦୁଇ ପ୍ରକାର ଗୁଣ୍ଡିଚା ଯାତ୍ରା ଥାଏ। ଗୋଟେ ହେଉଛି କାଦୁଆ ଗୁଣ୍ଡିଚା, ଆଉ ଗୋଟେ ହେଉଛି ଧୂଳିଆ ଗୁଣ୍ଡିଚା। ଯେତେବେଳେ ବର୍ଷା ହୁଏ, ଦାଣ୍ଡ ଯେତେବେଳେ କାଦୁଅ ହେଇଯାଏ, ତାକୁ କୁହାଯାଏ କାଦୁଆ ଗୁଣ୍ଡିଚା। ଯେତେବେଳେ ଖରା ପାଗରେ ଧୂଳି ଉଡ଼େ, ରଥ ଚକ ଗଡ଼ିଲେ ଧୂଳି ଉଡ଼େ, ତାକୁ କୁହାଯାଏ ଧୂଳିଆ ଗୁଣ୍ଡିଚା। କାଲି ଥିଲା କାଦୁଆ ଗୁଣ୍ଡିଚା। ଆକାଶରୁ ବର୍ଷା ବି ସାମାନ୍ୟ ହେଉଥିଲା, ଖରା ଟାଣ ଖରା ନଥିଲା। ଏଭଳି ପାଗରେ, ଏଭଳି ସଂଯୋଗରେ କାଲି ଯେଉଁ ଅଘଟଣ ଘଟିଗଲା, ଯେଉଁ ବିଘଟଣ ଘଟିଗଲା, ଯେଉଁ ଅଭାବନୀୟ ଘଟଣା ଘଟିଲା, ଇ ଖାଲି ଶୋଚନୀୟ ନୁହେଁ, ଇଏ ଆମ ସମସ୍ତଙ୍କୁ ଅତ୍ୟନ୍ତ ମର୍ମାହତ କରିଛି। ଏ ଜାତିର ଇଷ୍ଟ ଦେବତା, ଜଗତର ନାଥ, ରାଷ୍ଟ୍ରଦେବତା ପ୍ରଭୁ ଜଗନ୍ନାଥ। ଏ ପର୍ବ ନୂଆ କରି ହେଉନାହିଁ ରଥଯାତ୍ରା। ଇଏ ଜାଣିବାରେ କାହିଁ 1300, 1200, 1300 ବର୍ଷର ଏ ଦ୍ୱାଦଶ ଶତାବ୍ଦୀରୁ ଆରମ୍ଭ ଏ ମନ୍ଦିର, ନୂଆ ମନ୍ଦିର, ଏ ମନ୍ଦିର। ଏବଂ ଏଭଳି ରଥଯାତ୍ରା ପାଇଁ ପ୍ରସ୍ତୁତି ସବୁବେଳେ ଥାଏ, ସମନ୍ୱୟ ହୁଏ ଚିରାଚରିତ ଭାବରେ। ଗୋଟିଏ ଦିନରେ ତିନୋଟି ଯାକ ରଥ ପହଞ୍ଚେ। କେତେବେଳେ ଛଅଟି ରଥ ହେଉଥିଲା, ମଝିରେ ନଈ ଥିଲା, କିମ୍ବଦନ୍ତୀ। ଗୋଟିଏ ଦିନରେ ପହଞ୍ଚିବାର ବହୁ ନଜିର ଅଛି। ଏବେ ରାସ୍ତା ପ୍ରଶସ୍ତ ହେବା ସତ୍ତ୍ୱେ, ବଡ଼ ଦାଣ୍ଡ ଚଉଡ଼ା, ଖୋଲା ମେଲା ଫାଙ୍କା ହେବା ସତ୍ତ୍ୱେ କ'ଣ ପାଇଁ ଘଟଣା ଘଟିଲା? ନୀତି ନିର୍ଘଣ୍ଟ ଆଗରୁ କରାଯାଇଥିଲା, କ'ଣ ପାଇଁ ଘଟଣା ଘଟିଲା? ଗଲାକାଲି ସଞ୍ଜ ସୁଦ୍ଧା ରଥ, ଆମେ ସମସ୍ତେ ଜାଣୁ ରଥ କୋଉଠି ପହଞ୍ଚିଥିଲା। ତାଳଧ୍ୱଜ ରଥ, ବଳଭଦ୍ରଙ୍କ ରଥ। ବଳଭଦ୍ରଙ୍କ ରଥ ସିଧା ଯାଇ ଦକ୍ଷିଣ ମୋଡ଼ ନେଇ ରହିଯାଇ ପୁଣି ସିଧା ହେଇକି ପୁରୁଣା ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ ଡେଇଁଲେ ସେ ପର୍ଯ୍ୟନ୍ତ। ସୁଭଦ୍ରାଙ୍କ ରଥ ଶ୍ରୀନଅର ଡେଇଁଥିଲା ସେ ପର୍ଯ୍ୟନ୍ତ। ନନ୍ଦିଘୋଷ ବିଧି ରକ୍ଷା ପାଇଁ ଖାଲି ଟିକେ ଟଳିଲାନି, ଚାଲିଲାନି, ଟିକେ ରଖା। ଇ କ'ଣ କାହା ପାଇଁ ଅପେକ୍ଷା କରିବା ପାଇଁ ଜଗନ୍ନାଥଙ୍କୁ ଅଟକେଇ ଦିଆଗଲା? ଏକଥା କହିବାର କାରଣ ଅଛି। ତା ପୂର୍ବ ଦିନ ସବୁ ଖବରକାଗଜରେ, ଗଣମାଧ୍ୟମରେ ପ୍ରକାଶିତ ହେଲା, ଶ୍ରୀ ଗୌତମ ଆଦାନୀ ଓଡ଼ିଶା ଆସିବେ, ରଥଯାତ୍ରାକୁ ଯିବେ, ରଥ ଟାଣିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ରଥ ଟାଣିବେ। ଏ କଥା ବିଭିନ୍ନ ଛପା ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରକାଶିତ ହେଲା। ରଥଯାତ୍ରାର ପୂର୍ବ ଦିନ ଆଦାନୀ ଆସୁଛନ୍ତି, ସରକାର ଜାଣିଛନ୍ତି। ଆଦାନୀ ଆସିଲେ, ଇଏ ଅଟକିଗଲେ, ଜଗନ୍ନାଥଙ୍କ ରଥ ଅଟକିଗଲା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଜଣେ ଦକ୍ଷ ଏବଂ ଅଭିଜ୍ଞ ସରକାରୀ ଉପରିସ୍ଥ ଅଧିକାରୀ ବୋଲି ଆମେ ଜାଣୁ, ତାହା ସତ୍ୟ ମଧ୍ୟ। କିନ୍ତୁ ସିଏ ତାଙ୍କର ଗତକାଲିର ଗୋଟିଏ ଉକ୍ତି ଆମ ସମସ୍ତଙ୍କୁ କେବଳ ବ୍ୟଥିତ ବିଚଳିତ କରିନାହିଁ, ଆଚମ୍ବିତ କରିଛି। ସେ କହିଛନ୍ତି, ଜଣେ କିଏ ସେଭଳି ଭକ୍ତ, ବଡ଼ ଭକ୍ତ, ଜଣେ କିଏ ଭକ୍ତ ରହିଗଲେ, ବୋଧହୁଏ କିଛି ଭକ୍ତ ଆସିପାରି ନାହାନ୍ତି, ସେଇଥିପାଇଁ ଜଗନ୍ନାଥଙ୍କ ରଥ ଅଟକିଗଲା, ଜଗନ୍ନାଥ ଅଟକିଗଲେ। ଆସି ନ ପାରିଥିବା ଭକ୍ତ ଯାହାଙ୍କ ବିଷୟରେ ଖବରକାଗଜରେ ବାହାରିଥିଲା, ସେ ହେଉଛନ୍ତି ଗୌତମ ଆଦାନୀ। ଗୌତମ ଆଦାନୀ ଆସିବେ, ସେ ଆସିପାରିଲେନି, ଗଲା କାଲି ଯାଇନଥିଲେ। ଏଭଳି ଏକ ଘଟଣା ପରେ ସେ କହିବା, ରଥ ଅଟକିବା ପରେ କାଲି ରାତିରେ ତାଙ୍କର ଉକ୍ତି ଯେ କିଛି ଭକ୍ତ ଆସିପାରି ନାହାନ୍ତି, ସେ ପାଇଁ ରଥ ଟଣା ହେଇପାରିଲାନି, ଜଗନ୍ନାଥ ଅଟକି ଗଲେ। ଇଏ ଆମକୁ ବିଚଳିତ କରିଛି, ଏ ଉକ୍ତି ଆମକୁ ବିଚଳିତ କରିଛି। ଇଏ ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟ, ଯୋଉଥିପାଇଁ ରଥକୁ ଅଟକେଇ ଦେଲେ ସରକାର ଖାଲି ବିଧି ରକ୍ଷା ପାଇଁ ଦିଚକ ଗଡ଼େଇ, କୁହାଯାଉଛି ବାଗଡ଼ିଆ ଧର୍ମଶାଳା, କିନ୍ତୁ ସେଇଠି ଦିଚକା ଗଡ଼େଇ ଦେଇକରି ବିଧି ରକ୍ଷା ପାଇଁ ପରଦିନ 9:30ରେ ହବ ଏକଥା କହିଲେ। ଏ କଥା ଆଉ କିଛି ଅଛପା ହେଇନାହିଁ, ଜଳ ଜଳ ହେଇ ଦିଶୁଛି। ଯେମିତି ଆଦାନୀଙ୍କ ପାଇଁ ଧାରଣା ସୃଷ୍ଟି ହେଲାଣି ଯେ ଗୌତମ ଆଦାନୀଙ୍କ ପାଇଁ କାଲିର ରଥ ଟଣା ବନ୍ଦ ହେଲା, ନହେଲେ ତିନୋଟି ଯାକ ରଥ ଠିକଣା ସମୟରେ ଠିକ ଭାବରେ ଯାଇ ପହଞ୍ଚି ପାରିଥାନ୍ତା। ପରିଚାଳନାରେ କ'ଣ ବିଭ୍ରାଟ ହେଲା? ଏଠି ପରିଚାଳନା କିଏ କରୁଥିଲେ? କୁହାଯାଉଛି ଏଥରର ପରିଚାଳନାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ପରିଚାଳନା, ଦଳୀୟ ପରିଚାଳନା। ସରକାର ଟେକି ଦେଇଥିଲେ ଦଳ ହାତକୁ, ଦଳ କରୁଥିଲା ପରିଚାଳନା। ଇଏ ଗୋଟେ ପଲିଟିକାଲ ଇଭେଣ୍ଟ ମ୍ୟାନେଜମେଣ୍ଟ ଯାହାକୁ କୁହାଯାଏ, ସେଭଳି ଭାବରେ କରାଯାଉଥିଲା ଦଳ ପକ୍ଷରୁ, ଦଳୀୟ ସରକାର ପକ୍ଷରୁ। ଆପଣମାନେ ଉପସ୍ଥିତ ଥିଲେ ଏ ଘଟଣାର, ଆପଣମାନେ ସାକ୍ଷୀ, କ୍ୟାମେରା ସହ। ଆପଣ କାନ ଶୁଣିଛି, କ୍ୟାମେରା ଦେଖିଛି, କ୍ୟାମେରା ବାନ୍ଧିଛି ଏ ସମୁଦାୟ ଘଟଣା। ଏବଂ କ'ଣ କାଲି ସେଠି ଘଟଣା ଘଟିଛି? ନିର୍ଘଣ୍ଟ ଆଗରୁ ପ୍ରସ୍ତୁତ କରାଯାଇଥିଲା, ତା ସତ୍ତ୍ୱେ ନିର୍ଘଣ୍ଟରେ କାହିଁକି ବିଳମ୍ବ ହେଲା? ପହଣ୍ଡି କେବେ ଆରମ୍ଭ ହେଲା, କେତେବେଳେ ଆରମ୍ଭ ହେଲା, କେତେବେଳେ ସରିଲା? ପହଣ୍ଡିରୁ ଛେରା ପହରା ମଝିରେ ଯୋଉ ବ୍ୟବଧାନ ଯେତିକି ବେଳେ କୁହାଯାଇଥିଲା ହେଲାନି, ତାକୁ ଦେଖିଲେ ସମ୍ମାନନୀୟ ଗଜପତି, ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ, ତାଙ୍କ ଭିତରେ ରାଜା ମନ୍ତ୍ରୀଙ୍କ ଉକ୍ତି ଭିତରେ ଏ କଥାର କିଛି ତାଳମେଳ ରହୁନି। ବୁଝା ପଡୁଛି କେମିତି ଅମେଳ ରହୁଛି ରାଜାଙ୍କର ମନ୍ତ୍ରୀଙ୍କର। ପରମ ସମ୍ମାନନୀୟ ଗଜପତି ମହାରାଜ ଏବଂ ମାନନୀୟ ମାନ୍ୟବର ଆଇନ ମନ୍ତ୍ରୀଙ୍କର କଥା। କାହିଁକି ଡେରି ହେଲା? ଛେରା ପହଁରା, ପହଣ୍ଡି ସରିବା ଏବଂ ଛେରା ପହଁରା ମଝିର କଥା। ଏବଂ ତାପରେ ଯେଉଁ ସବୁ ବିଳମ୍ବ ଘଟିଛି, ଏ ବିଳମ୍ବର କାରଣ କ'ଣ? ଗତ ବର୍ଷ ଆମେ ଜାଣିଥିଲେ କିଭଳି ଭାବରେ ମହାପ୍ରଭୁ ବଳଭଦ୍ରଙ୍କର ଗୁଣ୍ଡିଚା ଘରେ ଚାରମାଳ ଉପରେ ବାହୁଡ଼ା ଯାତ୍ରାରେ ଯେଉଁ ଅଘଟଣ ଘଟିଲା, ପ୍ରଭୁଙ୍କ ବିଗ୍ରହ ଯେଭଳି ଭାବରେ ଚାରମାଳରୁ ପଡ଼ିଯାଇଥିଲେ, ସେ ଘଟଣାର କ'ଣ ହେଲା ତଦନ୍ତ, କ'ଣ ହେଲା କାର୍ଯ୍ୟାନୁଷ୍ଠାନ, କ'ଣ ଶିଖିଲେ ସରକାର? ଗତ ବର୍ଷ ରଥଯାତ୍ରାରେ ମଧ୍ୟ ଦଳା ଚକଟାରେ ସରକାରୀ ଭାବରେ ପ୍ରଥମ କୁହାହେଲା ଜଣେ ମରିଛନ୍ତି, 15 ଜଣ ଆହତ, କିନ୍ତୁ 4 ଜଣ ମରିବା ଏବଂ 50ରୁ ବହୁ ଲୋକ ଆହତ ହେବାର ସଠିକ ତଥ୍ୟ ଅଛି, ସଠିକ ତଥ୍ୟ ଅଛି। ଗତ ବର୍ଷ ଏ ଘଟଣା ଘଟିଲା ସରକାର ଆସିବା ବେଳେ। ସରକାର କ'ଣ ଶିଖିଲେ? ବର୍ଷେ ପୁରିଲା, ଏ ବର୍ଷ ବି ସେଇ ଦଳା ଚକଟା କୁହାଯାଉଛି। ଏ ବର୍ଷ ଦଳା ଚକଟାରେ 750 ଲୋକ ଆହତ ହେଇଛନ୍ତି ବୋଲି ଆଜି ମିଡିଆ ରିପୋର୍ଟ ସମ୍ବାଦପତ୍ରମାନଙ୍କରେ ପ୍ରକାଶିତ ହେଇଛି। ଏବଂ କୁହାଯାଉଛି ଯେ ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ଅଧିକ ମୃତ୍ୟୁ ଥିବା କଥା ମଧ୍ୟ ଅନ୍ୟମାନଙ୍କର ସେ କଥା ମଧ୍ୟ ଶୁଣାଯାଉଛି। ଏପର୍ଯ୍ୟନ୍ତ ସରକାରୀ ଭାବରେ ଏ କଥାକୁ ଜଣାଯାଉନାହିଁ, ଏହାକୁ ସେୟାର କରାଯାଉନାହିଁ କେତେ ଲୋକ ମୃତ, କେତେ ଲୋକ ଆହତ ହେଇଛନ୍ତି ଗତକାଲିର ଦଳାଚକଟାରେ। ଗୁରୁତର କଥା ସାମ୍ବାଦିକ ବନ୍ଧୁମାନେ, ଆମ ପାଖରେ ସବୁ ନାଁ ଥିଲେ ବି ଆମେ ନାମୋଲ୍ଲେଖ କରୁନାହୁଁ। ବହୁ ବରିଷ୍ଠ ସାମ୍ବାଦିକ ପତ୍ରକାର ଦଳାଚକଟା ନୁହେଁ, ପୋଲିସର ମାଡ଼ରେ, ପୋଲିସ ଆସଲ୍ଟ, ପୋଲିସ ମାଡ଼ରେ ସାମ୍ବାଦିକ ବନ୍ଧୁମାନେ, ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ଆହତ ହେଇଛନ୍ତି, ବିଶେଷ ଭାବରେ ଆହତ ହେଇଛନ୍ତି। ଏବଂ ଜଣେ ମହିଳା ସାମ୍ବାଦିକା ବିଜୟିତା ତ୍ରିପାଠୀ ଗୁରୁତର ଭାବରେ ଆହତ ହେଇଛନ୍ତି। ତାଙ୍କ ହାତରେ କୁହାଯାଉଛି 15ରୁ ଅଧିକ ଷ୍ଟିଚ୍ ସିଲେଇ ପଡ଼ିଛି। ସାମ୍ବାଦିକମାନଙ୍କ ଉପରେ ପବିତ୍ର ରଥଯାତ୍ରାରେ ଏ ଆକ୍ରମଣ, ପୋଲିସ ସେଠି ସମ୍ଭାଳିବା ପାଇଁ, ଶୃଙ୍ଖଳା ଆଣିବା ପାଇଁ ଆଗରୁ ପୋଲିସ ବା ଜେଟିପି, ଜଗନ୍ନାଥ ଟେମ୍ପଲ ପୋଲିସ, ମନ୍ଦିର ପୋଲିସ ହାତରେ ଆପଣ ଦେଖିଥିବେ ବେତ ବା ତାଳପତ୍ର ମୁଠା ଦିଆଯାଇଥାଏ, ଯେଉଁଥିରେ ସେ ବାଡ଼ାନ୍ତି, ଖାଲି ଶବ୍ଦ ଶୁଭେ, ଆଘାତ ଲାଗେନି। କିନ୍ତୁ କାଲି ସାମ୍ବାଦିକମାନେ ଗୁରୁତର ଭାବରେ ଆହତ ହେଇଛନ୍ତି ପୋଲିସ ମାଡ଼ରେ। ଇଏ କି ପରିଚାଳନା? ଇଏ କିଭଳି ଭାବରେ ଏ ପରିଚାଳନା ହେଲା? ଏବଂ ଏଇ ସମୁଦାୟ ଘଟଣାକୁ ଗୋଟେ integrated command system, close circuit ସର୍ଭିଲାନ୍ସର, CCTV surveillance, ତା ମାଧ୍ୟମରେ ନିୟନ୍ତ୍ରଣ କରିବା ପାଇଁ, ନିୟନ୍ତ୍ରଣ କକ୍ଷରୁ ନିୟନ୍ତ୍ରଣ କରାଯିବା ପାଇଁ ଯେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା, ଇଣ୍ଟିଗ୍ରେଟେଡ୍ କମାଣ୍ଡ ସିଷ୍ଟମ, ସରକାର ଏତେ ବର୍ଷ ଭାବରେ ଏତେ ପର୍ଯ୍ୟାପ୍ତ ଅର୍ଥ ଥାଇ ନିଜେ ନ କରିଲେଣି। ଆଇଜି ଡ୍ରୋନ୍ ବୋଲି ଗୋଟେ ଘରୋଇ ସଂସ୍ଥାକୁ ଦିଆଯାଇଥିଲା। ଆଇଜି ଡ୍ରୋନ୍ କ'ଣ ପାଇଁ? ଏ ସମୁଦାୟ ତଥ୍ୟ, ମନ୍ଦିର ଭିତରର ତଥ୍ୟ, ମନ୍ଦିରର ବାହାରର ତଥ୍ୟ, ଯାହା ବାହାରକୁ ଅନେକ ମନ୍ଦିରର ତଥ୍ୟ ଏପର୍ଯ୍ୟନ୍ତ ଗୁପ୍ତ ନୀତି, ଗୁପ୍ତ ସେବା, ଏସବୁର ତଥ୍ୟ ଏପର୍ଯ୍ୟନ୍ତ ମଧ୍ୟ ପୁରୀ ମନ୍ଦିରର, ଶ୍ରୀମନ୍ଦିରର, ବଡ଼ଦେଉଳର ବାହାରକୁ ଦିଆଯାଏ ନାହିଁ, ସେୟାର କରାଯାଏ ନାହିଁ। କିନ୍ତୁ ଏଭଳି ଗୋଟିଏ ଘରୋଇ ସଂସ୍ଥାକୁ ଏସବୁ ଟେକି ଦିଆଗଲା। କୁହାଯାଉଛି ଯେ ରାଜ୍ୟର ଆରକ୍ଷୀ ମହାନିର୍ଦ୍ଦେଶକ, DGP police, director general and IG general police, ସିଏ ଏଥିରେ ମଧ୍ୟ ସହମତ ନଥିଲେ। ଗୋଟେ ଘରୋଇ ସଂସ୍ଥାକୁ ଏ ଦାୟିତ୍ୱ, ଇଣ୍ଟିଗ୍ରେଟେଡ୍ କମାଣ୍ଡ ସିଷ୍ଟମ ଦେବା ପାଇଁ ସେ ମଧ୍ୟ ଅରାଜି ଥିଲେ। ତା ସତ୍ତ୍ୱେ ସରକାର ଗୋଟେ ଘରୋଇ ସଂସ୍ଥାକୁ, କିଏ ସେ ଘରୋଇ ସଂସ୍ଥା ଆମେ ଜାଣିନାହୁଁ, ସେ ଘରୋଇ ସଂସ୍ଥାଙ୍କ ବିରୁଦ୍ଧରେ ଆମେ କିଛି କରୁନାହୁଁ, କିନ୍ତୁ କାହିଁକି ଦେଲେ, କୋଉ ବିଚାରରେ ଦେଲେ, କାହିଁକି ଦେଇଥିଲେ? ଏ ଘଟଣାରେ ଆମେ ଲକ୍ଷ୍ୟ କଲୁ କୋଉମାନେ ଭିତରେ ସବୁ କାଲି ଥିଲେ। କୁହା ତ ଯାଉଛି ଯେ ଆଇଏସ୍ଆଇ ସହ ସମ୍ପର୍କ ଥିବା ଯେଉଁ ଜ୍ୟୋତି ମାଲହୋତ୍ରା, ତାଙ୍କର ଜଣେ ଓଡ଼ିଆ ବାନ୍ଧବୀ, ସିଏ ମଧ୍ୟ କାଲି ତା ଭିତରେ ଥିଲେ। କଡ଼ନ ପାସ୍ କିଏ ଦେଲା, କେମିତି ଗଲେ, ଭିତରେ ରହିଲେ, ତାଙ୍କ ପାଖରେ ରହିଲେ, ଏସବୁ ତଦନ୍ତ ସାପେକ୍ଷ। ସେ କିନ୍ତୁ ତା ଭିତରେ ଯାଇ ରହିଥିଲେ। ପାସ୍ 5000 ପାସ୍ ବାଣ୍ଟିଛନ୍ତି ବୋଲି ଆଜି ଖବରକାଗଜରେ ବାହାରିଛି, ତାଠୁ ଅଧିକ। ଜିଲ୍ଲାପାଳ ପାସ୍ ବଣ୍ଟନ ଦାୟିତ୍ୱରେ ପାତର ଅନ୍ତର କରିବାର ଅଭ୍ୟାସ ତାଙ୍କର ଅଛି। ମୁଁ ସେ କଥାକୁ ଯାଉନାହିଁ। ସରକାର ସେ ଚାବି ହଜିବା କଥା ହଉ, ଗଣତି ମଣତି କଥା ଛାଡ଼ନ୍ତୁ, ସେ ଚାବି ହଜିବା କଥା ହଉ, ଚାବି ମିଳିବା କଥା ହଉ, ଆଉ ସବୁ କେତେ କଥା ରହିଛି ଯୋଉଥିରେ ଜିଲ୍ଲାପାଳ ସମ୍ପୃକ୍ତ, ସରକାର ତାଙ୍କୁ ଘଣ୍ଟ ଘୋଡ଼େଇ ସେଇଠି ରଖିଛନ୍ତି। ଏବଂ କାଲି ଯୋଉ ଅଭିଜ୍ଞ ପଦସ୍ଥ ସରକାରୀ ଅଧିକାରୀମାନେ, ପୋଲିସ ଅଧିକାରୀମାନେ, ଯେଉଁମାନେ ରଥଯାତ୍ରା ପରିଚାଳନା ସୁଚାରୁ ରୂପେ କରିଛନ୍ତି ଅତୀତରେ, ସେମାନଙ୍କୁ ସବୁ ଦୂରେଇ ରଖି ଦିଆଗଲା, ଦଳୀୟ ଲୋକଙ୍କ ହାତରେ ଟେକି ଦିଆଗଲା କଥା। ଘଟଣାକ୍ରମେ, ସଂଯୋଗକ୍ରମେ ଆମେ କାଲି ମଧ୍ୟ ସକାଳ ପହଣ୍ଡି ଆରମ୍ଭ, ପହଣ୍ଡିର ବହୁ ପୂର୍ବରୁ ଏବଂ ରଥର ଶେଷ ପର୍ଯ୍ୟନ୍ତ, ଘୋଷଣା କରାଯିବା ପର୍ଯ୍ୟନ୍ତ, ଆଜିକୁ ରଥ ଟଣା 9:30କୁ ରହିଲା, ସେ ପର୍ଯ୍ୟନ୍ତ ଆମେ ନିଜେ ଉପସ୍ଥିତ ଥିଲୁ। ଆପଣମାନଙ୍କ ଭିତରୁ ବହୁ ସାମ୍ବାଦିକ ବନ୍ଧୁମାନେ ଆମେ ଆପଣମାନଙ୍କ ସାଙ୍ଗରେ ଥିଲୁ। ସେଇଠି ଏ ଘଟଣା ଆମେ ଘଟଣାକୁ ଲକ୍ଷ୍ୟ କରିଛୁ, ଏ ଘଟଣା କିଭଳି ଭାବରେ ଘଟିଲା। ଏ ସମୁଦାୟ ଘଟଣା ପରିପ୍ରେକ୍ଷୀରେ ରଥଯାତ୍ରାକୁ, ପ୍ରଭୁ ଜଗନ୍ନାଥଙ୍କର ଏ ଘୋଷଯାତ୍ରାକୁ ଯେଭଳି ଭାବରେ କରାଗଲା, ଇଏ ପ୍ରଚଣ୍ଡ ଆଘାତ ଦେଇଛି ଜଗନ୍ନାଥଙ୍କ ଶ୍ରଦ୍ଧାଳୁ ସମୁଦାୟ ବିଶ୍ୱରେ ଥିବା ଲୋକଙ୍କୁ ଏବଂ ଓଡ଼ିଶାବାସୀଙ୍କୁ, ଆମ ସମସ୍ତଙ୍କୁ। ଆମର ଦାବି, ପୁରୀର ବର୍ତ୍ତମାନ ଯିଏ ଜିଲ୍ଲା ଦୌରା ଜଜ୍, ଡିଷ୍ଟ୍ରିକ୍ଟ ସେସନ୍ସ ଜଜ୍ କାର୍ଯ୍ୟରତ, ଅତୀତରେ ମଧ୍ୟ ସେ ଗୋଟେ ରିପୋର୍ଟ ପ୍ରଦାନ କରିଥିଲେ ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶରେ। ଏ ବାହୁଡ଼ା, ସୁନାବେଶ ଏବଂ ନୀଳାଦ୍ରି ବିଜେ ପରେ 8 ତାରିଖ, 7 ତାରିଖ, 8 ତାରିଖ ପରେ 10 ଦିନ ମଧ୍ୟରେ ତୁରନ୍ତ ଏ ଘଟଣାର ଏକ ନ୍ୟାୟିକ ତଦନ୍ତ କରି ୟାର କାରଣ କ'ଣ ପାଇଁ ଏ ଘଟଣା ଘଟିଲା। ବହୁ କଥା କୁହାଯାଉଛି, ଗୋଟେ ବିନା ପରିଚାଳନା ସମିତିରେ ଏ ରଥଯାତ୍ରା ହେଲା। ରାଜା ପ୍ରକାଶ ଭାବରେ ଗଜପତି ମହାରାଜ କହିଛନ୍ତି, ଆମେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ଚିଠି ଲେଖିଲୁ, କହିଲୁ, ଶୁଣିଲେନି, କହିଲୁ ଶୁଣିଲେନି, ଲେଖିଲୁ ବୁଝିଲେନି, ଭେଟିଲୁ ମଧ୍ୟ ସରକାର କିଛି କଲେ ନାହିଁ। 10 ଜଣଙ୍କୁ କେବଳ ସେଥିରେ ନିଯୁକ୍ତି ଦେବା କଥା, ଯେଉଁମାନେ ବେସରକାରୀ ସଭ୍ୟ, ବିନା ପରିଚାଳନା ସମିତି। ଆମେ ସମସ୍ତେ ଜାଣୁ, ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ଅଧିନିୟମ 1955, ତାକୁ 95 ବୋଲି ସରକାରୀ ବିଜ୍ଞପ୍ତିରେ, 1955 ଅନୁଯାୟୀ ସବୁ ଦାୟିତ୍ୱ ନ୍ୟସ୍ତ ମନ୍ଦିରର, ଶ୍ରୀମନ୍ଦିରର ସବୁ ଦାୟିତ୍ୱ ନ୍ୟସ୍ତ ହେଉଛି ଏଇ ପରିଚାଳନା ସମିତି ଉପରେ। ଏ ପରିଚାଳନା ସମିତି ନାହିଁ। ପ୍ରଥମେ କହିଲେ ତୁରନ୍ତ ହବ, କରାଯିବ, ଆଇନ ମନ୍ତ୍ରୀ କହିଲେ, କିନ୍ତୁ ଶେଷରେ ଆଇନ ମନ୍ତ୍ରୀ କହିଲେ ଗୋଟେ ଏ ବିଚାରାଧୀନ ଅଛି ସର୍ବୋଚ୍ଚ ନ୍ୟାୟାଳୟରେ ଗୋଟେ ମାମଲା, ଯେ ଚନ୍ଦନ ହଜୁରୀଙ୍କର ବଂଶଧର ଖୁଣ୍ଟିଆ ମହୋଦୟ, ତାଙ୍କରି ମୀନ ଖୁଣ୍ଟିଆ, ତାଙ୍କରି ଗୋଟେ ଆବେଦନ ଉପରେ ଏ ବନ୍ଦ ଅଛି। ସରକାର ଆକୁ ଉଠେଇ ପାରିନଥାନ୍ତେ, ଆଲୋଚନା କରିପାରିନଥାନ୍ତେ, ସେ ଥିବା ସତ୍ତ୍ୱେ କିଭଳି ପରିଚାଳନା କମିଟି ହେବ କରିପାରିନଥାନ୍ତେ, ଗୋଟେ ଅନ୍ତରୀଣ କମିଟି କରିପାରିନଥାନ୍ତେ। ରାଜା ଏକଥା କହୁଛନ୍ତି, ଗଜପତି ମହାରାଜ, ବିନା କମିଟିରେ। ଏଠି ସମନ୍ୱୟ ନାହିଁ, ସମନ୍ୱୟ ନାହିଁ ଶାସନ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ। ଗୋଟିଏ ଦିନରେ ବସିଲା ସମନ୍ୱୟ ସମିତି, ହେଇଗଲା, କହିଲା ହଁ ହଁ ସବୁ ଠିକ ହେଇଯିବ। ନିଘା ଅଛି ସରକାରଙ୍କ ରଥଯାତ୍ରା ପ୍ରତି? କେତେ ସ୍ତରରେ ହୁଏ? ମନ୍ଦିର ସ୍ତରରେ ହୁଏ, RDC ଗୋଟେ ନିଅନ୍ତି ସମନ୍ୱୟ ସମିତି, ଆଇନ ମନ୍ତ୍ରୀ ଗୋଟେ ସମନ୍ୱୟ ସମିତି ନିଅନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ ସମନ୍ୱୟ ପାଇଁ ବୈଠକ ନିଅନ୍ତି। 4 ଦଫାରେ 4 ମାସ ଧରି ଚାଲେ। ଏଇ ବର୍ଷଟା ଚାଲିଗଲା, ଏ ସବୁଥିରେ ଏ ଅପାରଗ ସରକାର, ଅପଦାର୍ଥ ସରକାର, ନିଘା ନାହିଁ। ଏ ସମନ୍ୱୟ ପାଇଁ ନିଘା ନାହିଁ। ଜଳ ଜଳ ହେଇ ଦେଖିଲେ ଏ ସମନ୍ୱୟ ପାଇଁ ଏ କଥା ହେଲା, ନହେଲେ ଗଜପତି ମହାରାଜ ଏ କଥା ଗଣମାଧ୍ୟମରେ ଏ କଥା କହିନଥାନ୍ତେ। ସେଇଥିପାଇଁ ଏ ଘଟଣାର ଏକ ନ୍ୟାୟିକ ତଦନ୍ତ କରାଯାଉ। ଯେଉଁମାନେ ଏଥିରେ ଦୋଷୀ ହେବେ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସହ ଏ ଘଟଣା କିଭଳି ନ ଘଟିବ ତା ସମ୍ପର୍କରେ ସରକାର କହନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ହଉ। ଆମେ ଖାଲି ଇସ୍ତଫା ଦାବି କରିବୁ, କୋଉ ଇସ୍ତଫା କିଏ ଦବ? କାର୍ଯ୍ୟାନୁଷ୍ଠାନ ହଉ, ଠୋସ୍ କାର୍ଯ୍ୟାନୁଷ୍ଠାନ, ଏବଂ ତା ସହ ଏ ନବଦିନ ବ୍ୟାପୀ ଯେଉଁ ଯାତ୍ରା, ଏ 9 ଦିନରୁ ଗୋଟିଏ ଯାତ୍ରା ସରିଛି। ବର୍ତ୍ତମାନ ଯାହା ରହିଲା, ବାହୁଡ଼ା ରହିଲା, ବାହୁଡ଼ା ଯାତ୍ରା ରହିଲା, ସୁନାବେଶ ରହିଲା, ନୀଳାଦ୍ରି ବିଜେ ରହିଲା, ଇଏ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମାହିତ ହେବ ତାର ତତ୍ତ୍ୱ ନିଅନ୍ତୁ। ଇଏ ଆମର ଦୃଢ଼ ଦାବି। ଜୟ ଜଗନ୍ନାଥ।